Hello friends, welcome to Roshni's Cuisine. ଆଜି ଆମେ ବନେଇବା କଞ୍ଚା ଆମ୍ବର ଚଟଣି। ଏଇଟା ମୁଁ ମୋ ମମିଠୁ ଶିଖିଥିଲି। So this yummy ଚଟପଟା recipe is dedicated to her. ଏଇଥିରେ ଦେଖନ୍ତୁ, ମୁଁ କଞ୍ଚା ଆମ୍ବର ଚୋପା ଛଡ଼େଇ ଦେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ତା ସହିତ ମୁଁ ନେଇଛି ମରିଚ ଆଉ ଅଦା, ତା ସହିତ ଲୁଣ, ତାପରେ ଚିନି ଆଉ ପାଣି। ଲୁଣ ମୁଁ ଟିକେ ନେଇଛି, ଜଷ୍ଟ ତାର ଖଟା ମିଠା ବାଲାନ୍ସଟା କରିବ, ସେଇଟା ଏନହାନ୍ସ କରିବ, ତ ବହୁତ ବଢ଼ିଆ ଲାଗିବ ଏଇଟା। ଏବେ ଏଥିରେ ଆମେ ସବୁ ମିକ୍ସ କରିଦେବା। ଆଉ ଚିନିର କ୍ୱାଣ୍ଟିଟିଟା ଡିପେଣ୍ଡ କରେ ଆପଣ କେତେ ମିଠା ପସନ୍ଦ କରନ୍ତି ଆଉ ଆମ୍ବଟା କେତେ ଖଟା ଅଛି। ଆଉ ପାଣି ଜଷ୍ଟ ଟିକେ ଆଡ଼୍ କରିବା, ଯେମିତିକି ଗ୍ରାଇଣ୍ଡ କରିବା ଇଜି ହେବ। ଆମେ ବାସ୍ ସ୍ମୁଥ୍ ପେଷ୍ଟ ବନେଇଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ହଜବେଣ୍ଡକୁ ଟିକେ ସେ ଆମ୍ବ ଖଟା ମିଠା ବହୁତ ଭଲ ଲାଗେ, ମୋତେ ଏଇ କଞ୍ଚା ଆମ୍ବର ଚଟଣିଟା ଭଲ ଲାଗେ। ତ ଯେବେ ବି ଆମ୍ବ ଆସେ, ମୁଁ ଏଇ ଦୁଇ ପ୍ରକାର ବନାଏ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଯଦି ଆପଣ ଟିକେ ଥିକ୍ କନସିଷ୍ଟେନ୍ସି ଇଚ୍ଛା, ତ ଆପଣ ଟିକେ କମ୍ ପାଣି ମିଶାନ୍ତୁ। ବାସ୍, ଆମର ଏଇଟା ରେଡ଼ି ହେଇଗଲା। ଆପଣ ଏଇଟା ଭାତ, ଡାଲି, ଭଜା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।